ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ବେନୁପଡ଼ା ମଠରେ ଅଁଳା ନବମୀ ଉତ୍ସବ କୋଭିଡ କଟକଣା ମଧ୍ୟରେ ପାଳନ କରାଯାଇଛି। ଗତବର୍ଷ ଭଳି ମଠରେ ଦର୍ଶନ ପାଇଁ ସମ୍ପୂର୍ଣ୍ଣ କଟକଣା ଜାରି କରିଛି ସ୍ଥାନୀୟ ପ୍ରଶାସନ। ବାଇଦର ଦାସଙ୍କର ଗାଦିବ୍ରହ୍ମ ମଠରେ ଅଁଳା ନବମୀ ଉତ୍ସବ ପାଳନ ହୋଇଯାଇଛି। କାର୍ତ୍ତିକ ମାସରେ ଅଁଳା ନବମୀ ପର୍ବରେ ମା ରାଧାଙ୍କର ପାଦ ଦର୍ଶନ ମିଳୁଥିବା ବେଳେ ବେନୁପଡ଼ା ମଠରେ ସିଦ୍ଧ ପୁରୁଷ ବାଇଧର ଦାସ ମାଙ୍କର ଶ୍ରାଦ୍ଧ ବାର୍ଷିକ ଉତ୍ସବ ପାଳନ କରାଯାଇଥାଏ। ଏହି ଦିନ ମଠ ମଧ୍ୟରେ ନାମ ସଂକୀର୍ତ୍ତନ ସହିତ ଯଜ୍ଞ ଆୟୋଜନ କରାଯାଏ। ମଠ ତରଫରୁ ହଜାର ହଜାର ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଏ। କିନ୍ତୁ ଚଳିତ ବର୍ଷ କରୋନା ଯୋଗୁଁ ପ୍ରସାଦ ସେବନ ବ୍ୟବସ୍ଥାକୁ ପୂରାପୂରି ରୋକ ଲଗାଯାଇଛି। ସ୍ଥାନୀୟ ପ୍ରଶାସନର ନିର୍ଦ୍ଦେଶ କ୍ରମେ ମଠ ମଧ୍ୟରେ ଠାକୁରଙ୍କର ପୂଜା ରୀତିନୀତି କମ୍ ସଂଖ୍ୟକ ଭକ୍ତମାନଙ୍କୁ ନେଇ କରାଯାଇଛି।
ଯେଉଁଟାକି ଆଜି ପବିତ୍ର ଅଁଳା ନବମୀରେ ବାଇଦାସଙ୍କର ମାଆଙ୍କର ତିରୋଧାନ ଦିବସ। ଏଠି ଶ୍ରାଦ୍ଧ ଉତ୍ସବ ପାଳନ କରାଯାଏ, ଧ୍ୱନି କରାଯାଏ। ଆଜି ଏକ ପବିତ୍ର ଦିବସରେ ମୁଁ ଗୋଟିଏ କଥା କହିବି, ଯେତେବେଳେ ସାରା ଜଗତ ବିଭିନ୍ନ ପ୍ରକାର ପୂଜାରେ ମଜି ଯାଉଛି, ଏଠି ମାତୃପୂଜାରେ ସ୍ଥାନ ଦିଆଯାଇଛି। ବାଇଦାସଙ୍କର ମାଆଙ୍କର ତିରୋଧାନ ଦିବସ, ତେଣୁ ବାଇଦାସଙ୍କର ମାଆଙ୍କର ଶ୍ରାଦ୍ଧୋତ୍ସବକୁ ସେ ସର୍ବଶ୍ରେଷ୍ଠ ଉତ୍ସବ ବା ମହୋତ୍ସବ ଭାବରେ ଏଠି ପାଳନ କରିବାକୁ ସଂକଳ୍ପ ନେଇଛନ୍ତି ଏବଂ ଏଠି ମାଟି ପୂଜା କରାଯାଉଛି। ଏଠି ପ୍ରତ୍ୟେକ ଭକ୍ତ ଯେଉଁଠି ସାକ୍ଷୀଗୋପାଳରେ ରାଧାପାଦ ଦର୍ଶନ କଲାବେଳେ ଏଠି ଗାଦିବ୍ରହ୍ମ ଦର୍ଶନ କଲେ ଆମେ ମୁକ୍ତିଲାଭ କରିବା। ଏହି ପବିତ୍ର ଅଁଳା ନବମୀରେ ଆମେ ଅନ୍ନପ୍ରସାଦ ଏଠି ପାଇ, ଯେତେବେଳେ ଜଗନ୍ନାଥ ଧାମରେ ମହାପ୍ରସାଦ ପାଉଛେ, ଏଠି ଅନ୍ନପ୍ରସାଦ ପାଇ ଆମେ ସେଇ ଦାରୁବ୍ରହ୍ମକୁ ମଧ୍ୟ ଏଇଠାରେ ଗାଦିବ୍ରହ୍ମରେ ଦେଖିପାରିବା। ଏଇ ଜାଗାରେ ଆମେ ପିଲାବେଳୁ ଦେଖି ଆସିଛୁ, ଅଁଳା ନବମୀରେ ହଜାର ହଜାର ଭକ୍ତ ସମାଗମ ହୁଏ, କିନ୍ତୁ ସରକାରଙ୍କ ନିୟମ ମାନି, ପ୍ରଶାସନର ନିୟମ ମାନି ଏଠି କୋଭିଡ଼ କଟକଣା ଅନୁସାରେ ବହୁତ କମ୍ ଭକ୍ତ ଆସିଲେ ମଧ୍ୟ ପ୍ରତ୍ୟେକ ନୀତିକ୍ରାନ୍ତି ଠିକ୍ ସମୟରେ ଚାଲିଛି। ନାମ ସଂକୀର୍ତ୍ତନ ଚାଲିଛି, ଅହରହ ଦର୍ଶନ ଚାଲିଛି ଏବଂ ଠାକୁରଙ୍କର ପ୍ରତ୍ୟେକ ସେବା, ପ୍ରତ୍ୟେକ ବେଶ ସେଇ ଅନୁସାରେ କାର୍ଯ୍ୟକ୍ରମ ଚାଲିଯାଇଛି।
ଏ ଗାଦିବ୍ରହ୍ମଙ୍କ ମଠ ହେଉଛି, ପ୍ରଥମେ ଥିଲେ ଆମର ମହାପୁରୁଷ ବାଇଧର ଦାସ। ସିଏ ତାଙ୍କର ଆଜି ମାଆଙ୍କର ଦେହାନ୍ତ ହୋଇଥିଲା ବୋଲି କେତେଜଣ କୁହନ୍ତି, ଆଉ କେତେଜଣ ବି କୁହନ୍ତି ଯେ ବାଇଦାସଙ୍କର ଦିନ। ପ୍ରକୃତ କେଉଁ ଦିନଠି ତ ଆମେ ଜାଣିନାହୁଁ, କିନ୍ତୁ ଏଇଟା ହେଉଛି କାର୍ତ୍ତିକ ମାସର ଅଁଳା ନବମୀ। ଯେହେତୁ ଆମର ବର୍ଷକ ଯାକର ମଠର ଏଇଟା ହେଉଛି ବଡ଼ ପର୍ବ, ଯେଉଁ ଦିନରେ କି ହଜାର ହଜାର ଲୋକ ଏଠାରେ ସମାଗମ ହେଇଥାନ୍ତି ଆଉ ବହୁତ ଆନନ୍ଦ ଉଲ୍ଲାସରେ ଏଠିକି ସଂକୀର୍ତ୍ତନ, ନାମ କୀର୍ତ୍ତନ, ଭଜନରେ, ମହାପ୍ରଭୁଙ୍କ ମାଳିକା ଭଜନ ଚଉତିଶାରେ ଏ ମଠର ନାମ ସଂକୀର୍ତ୍ତନରେ ପ୍ରକମ୍ପିତ ହୋଇଥାଏ। ବହୁତ ଶ୍ରଦ୍ଧାଳୁମାନେ ତାଙ୍କର ଶ୍ରଦ୍ଧାରେ ନିଜ ବାଡ଼ିରେ ଯାହା ଫଳିଥାଏ ମଠକୁ ଧରି ଆସନ୍ତି, ମଠରେ ପ୍ରସାଦ ପାଆନ୍ତି, ବିଭୂତି ନେଇକରି ମଧ୍ୟ ସ୍ୱେଚ୍ଛାକୃତ ମାନେ ଶ୍ରଦ୍ଧାର ସହିତ ଘରକୁ ଯାଆନ୍ତି। ଏମିତି ବି ମଧ୍ୟ ଘରମାନଙ୍କରେ କହିଥାନ୍ତି କି ବେନୁପଡ଼ା ମଠର ପ୍ରସାଦ ଆମ ପାଇଁ ଯେଉଁଟା ଆଣିବ। ସେମାନଙ୍କର ବହୁତ ସେଥିରେ ମନ ଥାଏ। ମାଆମାନେ ମଧ୍ୟ ବହୁତ ଚେଷ୍ଟା କରିଥାନ୍ତି କେମିତି ଆମେ ତାଙ୍କ ପାଇଁ ଯେଉଁଟା ପ୍ରସାଦ ନେଇକରି ଯିବା। ଯେତେ ଗହଳ ହେଲେ ମଧ୍ୟ ସେମାନେ ବହୁତ ଚେଷ୍ଟା କରନ୍ତି ଆମେ କେମିତି ହେଲେ ତାଙ୍କ ପାଇଁ ଯେଉଁଟା ପ୍ରସାଦ ଟିକେ ନେଇକରି ଯିବା। ଆଉ ମଠରେ ବି ଆଉ ଗୋଟିଏ ଭାରି ଭଲ କଥା ମାନେ ରହିଛି, ସମସ୍ତଙ୍କର ଶ୍ରଦ୍ଧା, ଏଠାରେ ପଖାଳ ଭୋଗ ହେଉଛି ସମସ୍ତଙ୍କର ଭାରି ପ୍ରିୟ। ଆଉ ଏଠାରେ ପଖାଳ ସହିତ ବିଭିନ୍ନ ଭଜା ସନ୍ତୁଳା ନଥାଏ, କେବଳ ଖଟା ଆଣି ହିଁ ବହୁତ ଜଣ ପଖାଳ ଖାଇଦିଅନ୍ତି। ଆଉ ସେ ଖଟା ପାଟିକି ଯିବା ପୂର୍ବରୁ ପଖାଳ ହିଁ ଭିତରକୁ ପଳେଇଥାଏ। ଆଉ ସେ ପଖାଳରେ ଏତେ ଶ୍ରଦ୍ଧା, ମାନେ ଆଉ କେଉଁଥିରେ, ମାନେ ସେ ପଖାଳ ଖାଇଦେଲା ପରେ ଆଉ ଅନ୍ନ ପ୍ରସାଦ ପାଇବାକୁ ମଧ୍ୟ ପେଟରେ ଜାଗା ନଥାଏ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ ସଂକଳ୍ପ।